ନିଜର ହକ୍କୁ ନେଇ ଲଢ଼େଇ କରିବାକୁ ରାଜରାସ୍ତାକୁ ଓହ୍ଲାଇଥିବା 34 ଜଣ ମହିଳାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେଥିମଧ୍ୟରୁ 5 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ପୋଲିସ ଥାନାରେ ଅଟକ ରଖିଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅଣ୍ଡରାକଞ୍ଜ ଥାନା ଅନ୍ତର୍ଗତ ପାଇକୁପାଖଲ ଗ୍ରାମରେ। ଗତ 2 ମାସ ଧରି ଉକ୍ତ ଗ୍ରାମରେ ପ୍ରଶାସନ ପକ୍ଷରୁ 144 ଧାରା ବଳବତ୍ତର ରହିଥିଲା। 144 ଧାରା ହଟିବା ପରେ ଗ୍ରାମବାସୀମାନେ ରେ ଥିବା ଉତ୍କଳ ଆଲୁମିନା କମ୍ପାନୀରେ ଚୁକ୍ତି ମୁତାବକ ନିଯୁକ୍ତି ଏବଂ ମାସିକ ଭତ୍ତା ଓ ଅନ୍ୟାନ୍ୟ କାର୍ଯ୍ୟ ଦାବିକୁ ନେଇ ରାସ୍ତାରୋକ କରିଥିଲେ ମହିଳାମାନେ, ଯାହା ଫଳସ୍ୱରୂପ ସେମାନେ କମ୍ପାନୀ କର୍ତ୍ତୃପକ୍ଷକୁ ମଧ୍ୟ ଛାଡ଼ିବାକୁ ତୟାର ନଥିଲେ। ତେଣୁ କମ୍ପାନୀ ପକ୍ଷରୁ ଅଣ୍ଡରାକଞ୍ଚ ଥାନାରେ ଗ୍ରାମବାସୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଇଥିଲେ କମ୍ପାନୀ କର୍ତ୍ତୃପକ୍ଷ, ଯାହାର ଫଳସ୍ୱରୂପ 34 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ସହିତ 5ରୁ ଅଧିକ ଶିଶୁ ମଧ୍ୟ ସାମିଲ ଅଛନ୍ତି।
ଏ ରାସ୍ତାରେ ତୁମେ ଯୁଆଡ଼େ ଯାଅ, ତୁମକୁ ଆଣି ପହଞ୍ଚାଇଦେଲୁ, ତୁମେ ଘରକୁ ଯାଅ, ତୁମ ଅସୁବିଧା ଲୋକ ବୋଲିଲାରୁ ଆମକୁ ଡର ଭୟରେ ନାଇକି ବାଇକ୍ ଫାଇକ୍ ସବୁ ବନ୍ଦ ହେଇଯାଇଥିଲା। ରାତି 12ଟା ଘଣ୍ଟାରେ ଆମେ 6ଟା ମାଇକିନା ଚାଲି ଚାଲି ଘରକୁ ଆସିଲୁ। ଯଦି ଆଇଲୁ ବୋଲେ ଆଇଲୁ, ମରି ଯାଇଥିଲେ କ'ଣ ହେଇଥାନ୍ତା ଆଜ୍ଞା? ଆଉ ବାକି
ମାଗୁଛି ଭିଜୁଆଲ ଦେ, ଏଠିର ଭିଜୁଆଲ।
ହ୍ୟାଲୋ, ହ୍ୟାଲୋ, ହଁ।
ତୁମେ
ହଁ।
ମୁଁ ପ୍ରଣତି ପାତ୍ର, ଆଡ଼ଭୋକେଟ୍, ରାୟଗଡ଼ା।
ଆଚ୍ଛା ମ୍ୟାଡ଼ାମ୍, କହିବେ, ଗତକାଲି ଯେଉଁ ଗୋଟେ କାଶୀପୁର ଗୋଟେ ଘଟଣା ଦେଖିବାକୁ ମିଳିଥିଲା କି ନିଜର ନ୍ୟାଯ୍ୟ ଦାବିକି ନେଇ ପାଇକ କୁପାଖାଲ ଗ୍ରାମବାସୀ ଧାରଣା ଦେଇଥିଲେ, କିନ୍ତୁ ଧାରଣା ବେଳେ ଜଣେ ଦେଢ଼ ବର୍ଷର ଛୁଆ ଯାହାଙ୍କର ଅଛି, ସେଇ ସ୍ତ୍ରୀ ଲୋକ ମଧ୍ୟ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି। ଦୀର୍ଘ 24 ଘଣ୍ଟା ହେଲା ଛୁଆ ବାହାରେ କାନ୍ଦୁଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ମ୍ୟାଡ଼ାମ୍? କ'ଣ କହିବେ, ଆପଣଙ୍କ ଲ କ'ଣ କହୁଛି?
ଆମର ପାଠ କହୁଛି ଯେ ପିଲାଠୁ ମା ଦୁଇ ଜଣ ଯାକ କେବେ ବି ଡିଟାଚ୍ ହେବେନି। ଯେହେତୁ ସେ କ୍ଷୀର ପିଇବା ପିଲା, ତେଣୁ ମା ପାଖରେ ପିଲା ରହିବାକୁ ବାଧ୍ୟ। ତ ଏଇଟା ମାନେ ଏମିତି ଗୋଟେ ଇନସିଡେନ୍ସ ହେଇଛି ଯୋଉଠିକି ମା ପିଲା ଅଲଗା ଥିଲେ, ସେ ଟାଇମ୍ରେ ପୋଲିସ ତାଙ୍କୁ ଆରେଷ୍ଟ କରିକି ପଠେଇ ଦେଇଛି। ତେଣୁ ଏ ଜାଗାରେ ଆଉ ଥରେ ସେମାନଙ୍କୁ କନେକ୍ଟ କରିକି ସେମାନଙ୍କୁ ମାନେ କେମିତି ହେଲେ ସେ ପିଲାକୁ ମା ପାଖକୁ ପଠେଇବା ପାଇଁ ବ୍ୟବସ୍ଥା କରିବା ଉଚିତ।
ତେବେ ଦେଖନ୍ତୁ, 24 ଘଣ୍ଟା ହେଲା ଗୋଟେ ଦେଢ଼ ବର୍ଷର ଛୁଆ କାନ୍ଦୁଛି। କେବଳ ଚିତ୍କାର ଆପଣ ଦେଖିନଥିବେ, ମୁଁ ଜଷ୍ଟ ଆଗରୁ ଦେଖୁଥିଲି, ସେ ଚିତ୍କାର କରି କାନ୍ଦୁଥାଏ। ତେବେ ଏଇଟା ଗୋଟେ ମାନବ ଅଧିକାରର ଗୋଟେ ଉଲ୍ଲଙ୍ଘନ ହଉନି ହେଉଛି କି ନାହିଁ ମ୍ୟାଡ଼ାମ୍, କହିପାରିବେ କି ଆପଣ?
ମାନବ ପିଲାର ତ ସବୁ ପ୍ରକାର ଅଧିକାର ଅଛି। ପ୍ରତ୍ୟେକ ମଣିଷର, ସାନ ପିଲାଠୁ, ପିଲାର ପେଟରେ ଥିବା ପିଲାଠୁ ମରିବା ପର୍ଯ୍ୟନ୍ତ ସମସ୍ତଙ୍କର ଅଧିକାର ଅଛି ବଞ୍ଚିବାର। ତେଣୁ ଏଇ ଯୋଉ ଜାଗାରେ ସେ ମାନେ ପିଲାଟା ମାଠୁ ଡିଟାଚ୍ ହେଇଯାଇଛି, ସେ ଜାଗାରେ ଆମେ ତାକୁ କେମିତି ପୁଣି ଆଉ ଥରେ ଆଟାଚ୍ ହେଇକି ରହିବ ପିଲା ମା ସହିତ, ସେଟା ଆମେ ଚେଷ୍ଟା କରିବା।
ନାଇଁ, ହ୍ୟୁମାନ୍ ରାଇଟ୍ସ ଉପରେ ଗୋଟେ ଇଏ
ହ୍ୟୁମାନ୍ ରାଇଟ୍ସ ଉପରେ ଆମେ ଏଠି ଆଉ କ'ଣ କହିବା? ଆପଣମାନେ ତ ସବୁ ନିଜେ ଜାଣୁଛନ୍ତି। ଆଉ ମାନେ ନିଶ୍ଚୟ ଏସବୁ ଉଲ୍ଲଙ୍ଘନ ହେଉଛି, କାହିଁକିନା ପିଲାଟା ବଞ୍ଚିବ କେମିତି? ପିଲା ତ ତା ମାଆକୁ ଖୋଜୁଛି, ପିଲା କ୍ଷୀର ଦରକାର। ତେଣୁ ଆଉ ଥରେ ଆମେ ତାକୁ କେମିତି କଣ୍ଟାକ୍ଟ କରିକି ପିଲା ସାଙ୍ଗରେ ମା ରହିବ, ସେଟା ଆମେ କରିବା ଉଚିତ।
ମ୍ୟାଡ଼ାମ, ଏଇଟା କ'ଣ ପୋଲିସର ଦାୟିତ୍ୱ ନଥିଲା କି ଯେ ତା ପିଲାକୁ ତା ମାଠୁ ଅଲଗା
ପୋଲିସ ତ ଜାଣିନି। ଏତେ ଜଣ ଯେତେବେଳେ ଆରେଷ୍ଟ ହେଇକି ଆସିଲେ, ଯେତେବେଳେ ସେମାନେ ଏକାଥରେ ସମସ୍ତଙ୍କୁ ଫରୱାର୍ଡ କରାହେଲା, ସେତେବେଳେ ପୋଲିସ ଜାଣୁନି ଯେ ପର୍ଟିକୁଲାର କାହାର ପିଲା ଅଛି, କାହାର ପିଲା ନାହିଁ। ତେଣୁ ସେ ଜାଗାରେ ମା ହିଁ କହିବା କଥା ଯେ ମୋର ପିଲା ଅଛି ବାହାରେ, ମୋ ପିଲାକୁ ଆଣ, ମୁଁ ତାଙ୍କ ସାଙ୍ଗରେ ନେଇକି ଯିବି, କାହିଁକିନା ସେ ପିଲା କେମିତି ବଞ୍ଚିବ। ମୁଁ ପ୍ରଣତି ପାତ୍ର, ଆଡ଼ଭୋକେଟ୍, ରାୟଗଡ଼ା।
ଆଚ୍ଛା ମ୍ୟାଡ଼ାମ୍, କହିବେ, ଗତକାଲି ଯେଉଁ ଗୋଟେ କାଶୀପୁର ଗୋଟେ ଘଟଣା ଦେଖିବାକୁ ମିଳିଥିଲା କି ନିଜର ନ୍ୟାଯ୍ୟ ଦାବିକି ନେଇ ପାଇକ କୁପାଖାଲ ଗ୍ରାମବାସୀ ଧାରଣା ଦେଇଥିଲେ, କିନ୍ତୁ ଧାରଣା ବେଳେ ଜଣେ ଦେଢ଼ ବର୍ଷର ଛୁଆ ଯାହାଙ୍କର ଅଛି, ସେଇ ସ୍ତ୍ରୀ ଲୋକ ମଧ୍ୟ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି। ଦୀର୍ଘ 24 ଘଣ୍ଟା ହେଲା ଛୁଆ ବାହାରେ କାନ୍ଦୁଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ମ୍ୟାଡ଼ାମ୍? କ'ଣ କହିବେ, ଆପଣଙ୍କ ଲ କ'ଣ କହୁଛି?
ଆମର ପାଠ କହୁଛି ଯେ ପିଲାଠୁ ମା ଦୁଇ ଜଣ ଯାକ କେବେ ବି ଡିଟାଚ୍ ହେବେନି। ଯେହେତୁ ସେ କ୍ଷୀର ପିଇବା ପିଲା, ତେଣୁ ମା ପାଖରେ ପିଲା ରହିବାକୁ ବାଧ୍ୟ। ତ ଏଇଟା ମାନେ ଏମିତି ଗୋଟେ ଇନସିଡେନ୍ସ ହେଇଛି ଯୋଉଠିକି ମା ପିଲା ଅଲଗା ଥିଲେ, ସେ ଟାଇମ୍ରେ ପୋଲିସ ତାଙ୍କୁ ଆରେଷ୍ଟ କରିକି ପଠେଇ ଦେଇଛି। ତେଣୁ ଏ ଜାଗାରେ ଆଉ ଥରେ ସେମାନଙ୍କୁ କନେକ୍ଟ କରିକି ସେମାନଙ୍କୁ ମାନେ କେମିତି ହେଲେ ସେ ପିଲାକୁ ମା ପାଖକୁ ପଠେଇବା ପାଇଁ ବ୍ୟବସ୍ଥା କରିବା ଉଚିତ।
ତେବେ ଦେଖନ୍ତୁ, 24 ଘଣ୍ଟା ହେଲା ଗୋଟେ ଦେଢ଼ ବର୍ଷର ଛୁଆ କାନ୍ଦୁଛି। କେବଳ ଚିତ୍କାର ଆପଣ ଦେଖିନଥିବେ, ମୁଁ ଜଷ୍ଟ ଆଗରୁ ଦେଖୁଥିଲି, ସେ ଚିତ୍କାର କରି କାନ୍ଦୁଥାଏ। ତେବେ ଏଇଟା ଗୋଟେ ମାନବ ଅଧିକାରର ଗୋଟେ ଉଲ୍ଲଙ୍ଘନ ହଉନି ହେଉଛି କି ନାହିଁ ମ୍ୟାଡ଼ାମ୍, କହିପାରିବେ କି ଆପଣ?
ମାନବ ପିଲାର ତ ସବୁ ପ୍ରକାର ଅଧିକାର ଅଛି। ପ୍ରତ୍ୟେକ ମଣିଷର, ସାନ ପିଲାଠୁ, ପିଲାର ପେଟରେ ଥିବା ପିଲାଠୁ ମରିବା ପର୍ଯ୍ୟନ୍ତ ସମସ୍ତଙ୍କର ଅଧିକାର ଅଛି ବଞ୍ଚିବାର। ତେଣୁ ଏଇ ଯୋଉ ଜାଗାରେ ସେ ମାନେ ପିଲାଟା ମାଠୁ ଡିଟାଚ୍ ହେଇଯାଇଛି, ସେ ଜାଗାରେ ଆମେ ତାକୁ କେମିତି ପୁଣି ଆଉଥରେ ଆଟାଚ୍ ହେଇକି ରହିବ ପିଲା ମା ସହିତ, ସେଟା ଆମେ ଚେଷ୍ଟା କରିବା।
ନାଇଁ, ହ୍ୟୁମାନ୍ ରାଇଟ୍ସ ଉପରେ ଗୋଟେ ଇଏ
ହ୍ୟୁମାନ୍ ରାଇଟ୍ସ ଉପରେ ଆମେ ଏଠି ଆଉ କ'ଣ କହିବା? ଆପଣମାନେ ତ ସବୁ ନିଜେ ଜାଣୁଛନ୍ତି। ଆଉ ମାନେ ନିଶ୍ଚୟ ଏସବୁ ଉଲ୍ଲଂଘନ ହେଉଛି, କାହିଁକିନା ପିଲାଟା ବଞ୍ଚିବ କେମିତି? ପିଲା ତ ତା ମାଆକୁ ଖୋଜୁଛି, ପିଲା କ୍ଷୀର ଦରକାର। ତେଣୁ ଆଉଥରେ ଆମେ ତାକୁ କେମିତି କଣ୍ଟାକ୍ଟ କରିକି ପିଲା ସାଙ୍ଗରେ ମା ରହିବ, ସେଟା ଆମେ
ମ୍ୟାଡ଼ାମ, ଏଇଟା କ'ଣ ପୋଲିସର ଦାୟିତ୍ୱ ନଥିଲା କି ଯେ ତା ପିଲାକୁ ତା ମାଠୁ ଅଲଗା
ପୋଲିସ ତ ଜାଣିନି। ଏତେ ଜଣ ଯେତେବେଳେ ଆରେଷ୍ଟ ହେଇକି ଆସିଲେ, ଯେତେବେଳେ ସେମାନେ ଏକାଥରେ ସମସ୍ତଙ୍କୁ ଫରୱାର୍ଡ କରାହେଲା, ସେତେବେଳେ ପୋଲିସ ଜାଣିନି ଯେ ପର୍ଟିକୁଲାର କାହାର ପିଲା ଅଛି, କାହାର ପିଲା ନାହିଁ। ତେଣୁ ସେ ଜାଗାରେ ମା ହିଁ କହିବା କଥା ଯେ ମୋର ପିଲା ଅଛି ବାହାରେ, ମୋ ପିଲାକୁ ଆଣ, ମୁଁ ତାଙ୍କ ସାଙ୍ଗରେ ନେଇକି ଯିବି, କାହିଁକିନା ସେ ପିଲା କେମିତି ବଞ୍ଚିବ।
ପୋଲିସର ଏହି କାର୍ଯ୍ୟକୁ ବିରୋଧୀ ଆଚରଣ ସ୍ୱରୂପ ଗତ 5 ତାରିଖ ଦିନ କାଶୀପୁର ବନ୍ଦ ଡାକରା ଦେଇଥିଲେ ଗ୍ରାମବାସୀ। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି।